ଭଦ୍ରକରୁ ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। କାର୍ଯ୍ୟାଦେଶ ନେଇଥିବା ଡିଭିଏଲ୍ କମ୍ପାନୀ ମନମୁଖୀ ଭାବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ନ ଦେଇ କାମ କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ତାଙ୍କ ବାସଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ କାର୍ଯ୍ୟାଦେଶ ନେଇଥିବା କମ୍ପାନୀ ଅଣ୍ଡର ବାଇପାସ୍ ନିର୍ମାଣ ନ କରି କାର୍ଯ୍ୟ କରୁଥିବାରୁ ଭଦ୍ରକରୁ ଚଣ୍ଡିଖୋଲ ଯିବା ପାଇଁ ଗାଡ଼ିରେ 2 ଘଣ୍ଟା ସମୟ ଲାଗୁଛି। ଏପରିକି ଅଧିକାଂଶ ସ୍ଥାନରେ ୱାନ୍ ୱେ ହୋଇଥିବାରୁ ଆମ୍ବୁଲାନ୍ସଟିଏ ମଧ୍ୟ କଟକ ବଡ଼ ଡାକ୍ତରଖାନା ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଜାତୀୟ ରାଜପଥ ଭାବେ ଯେଭଳି ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଇ କାର୍ଯ୍ୟ କରିବା କଥା, ତାହା ହେଉନାହିଁ। ତେଣୁ ବିଜେପି ପକ୍ଷରୁ ଏ ବିଷୟରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଯିବ। ଯଦି ଏ ଦିଗରେ କିଛି ପଦକ୍ଷେପ ନ ନିଆଯାଏ, ତେବେ ଧାମନଗର ଛକଠାରେ ଜାତୀୟ ରାଜପଥ ଅବରୋଧ କରାଯାଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶ୍ରୀ ସେଠୀ କହିଛନ୍ତି।
ପ୍ରସଙ୍ଗ ଯେ ରାଜରାସ୍ତାର ସମ୍ପ୍ରସାରଣ ନାଁରେ ଯେଉଁ କମ୍ପାନୀ ଆଜି ତାକୁ ନିର୍ମାଣ କରୁଛି, ଏଭଳି ବେପରୁଆ, ଖାମଖିଆଲି, ଦାୟିତ୍ୱହୀନ ଭାବରେ ତାକୁ ନିର୍ମାଣାଧୀନ ଅବସ୍ଥାରେ ରଖିଛନ୍ତି, ଯାହାକୁ ଜଣେ ରୋଗୀ ବର୍ତ୍ତମାନ କଟକ କିମ୍ବା ଭୁବନେଶ୍ୱର ଯିବା ପାଇଁ ଆମ୍ବୁଲାନ୍ସଟେ ଗଲାବେଳକୁ ତାକୁ ଭୁବନେଶ୍ୱର କଟକ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି, ଯେଉଁଟା ଆଗରୁ 2 ଘଣ୍ଟାରୁ କମ୍ ଲାଗୁଥିଲା। ଆମର ଚଣ୍ଡିଖୋଲରୁ ଭଦ୍ରକ ପର୍ଯ୍ୟନ୍ତ ଯେଉଁ ରାସ୍ତା ସମ୍ପ୍ରସାରଣ ହେଉଛି, ସେଇ ରାସ୍ତା ଆଜି ମରଣ ଯନ୍ତାରେ ପାଲଟିଛି। ଆମେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ଆବଶ୍ୟକ ପଡ଼ିଲେ, ଯଦି ଏକଥାରେ ପୁଣି କମ୍ପାନୀ ବେପରୁଆ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଧାମନଗର ଛକରେ ବ୍ଲକେଡ଼ କରିବୁ ବୋଲି ଆମେ ସ୍ଥିର କରିଛୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।